ଜୟ ଜଗନ୍ନାଥ। ଓଡ଼ିଶାର ଆମର 6 ଡେଜ୍ ହେଇଗଲା, 6 ଦିନ ହେଇଗଲା ଆମେ ଆସିବା। ବାହାଘର 21 ତାରିଖରେ ସରିଗଲା ଆମ ଦିଅରଙ୍କର, ଭଲରେ ଭଲରେ ସବୁକିଛି ହେଇଗଲା। ଆଜି ଯେହେତୁ 23 ତାରିଖ, କାଲି ତାଙ୍କ ରିସେପସନ୍, ସୋ ଟାଇମ୍ କାଲିକି ହେବନି। ତେଣୁ ଆମକୁ 10 ଡେଜ୍ ନେଇକି ଆମେ ଆସିଛୁ, ଯେଉଁଟାକି ସେଇଥିରେ ଫୁଲ୍ କଭର୍ କରିବୁ ସବୁଆଡ଼େ। ତେଣୁକରି ଆମେ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ଯେଉଁ ବ୍ରାଞ୍ଚ ଆମର ଅଛି ଅରୁନ୍ଧତୀ ଜୁଏଲରକୁ ଯିବାର ଥିଲା। ତେଣୁ ଆମେ କଟକର ବ୍ରାଞ୍ଚ ଆମେ ଅପଡ଼େଟ୍ ପାଇବାରୁ ଆମେ ସେଠିକି ଯିବାକୁ ବାହାରିଲୁ ଫାଇନାଲି। ତା ଭିତରେ କ'ଣ କରିବା, ଦିଅରଟି ଆମର ଗାଡ଼ି ଚଲାଉଛନ୍ତି ଆଉ ପତିଦେବ ଆଗରେ ପୁଅକୁ ଧରି ବସିଛନ୍ତି। ଚାଲନ୍ତୁ, କୁଆଡ଼କୁ ଯାଉଛୁ ଦେଖିବା। ଆମେ ଫାଇନାଲି ଅରୁନ୍ଧତୀ ଜୁଏଲାରୀରେ ପହଞ୍ଚିଗଲୁ। ମାନେ ପହଞ୍ଚିକି ଫାଇନାଲ୍ ଫାଷ୍ଟ ଯେଉଁ ବହିଟି ଆମେ ପଲିସି କରିଥିଲୁ, ସେମାନଙ୍କୁ ଦେଇଦେଲୁ। ତାପରେ ମୋର ଜୁଏଲାରୀ ମୋ ପସନ୍ଦ ହିସାବରେ ମୋର ନେଇଗଲି। ତା ଭିତରେ ମୋ ପୁତ୍ର ମଣ୍ଡି ତାର ବହୁତ ବଦମାସି କରିଥାଏ, କାହିଁକିନା ଯେହେତୁ ତା ଦେହ ଭଲ ନଥାଏ, ସେଥିପାଇଁ ସେ ତା ବାବା ପାଖରେ, ମାମା ପାଖ ଛଡ଼ା ଆଉ କାହା ପାଖରେ ବି ବୁଲୁନଥାଏ କି ତଳେ ଖେଳୁନଥାଏ। ତେଣୁ ତାକୁ ଧରିକି ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ିଥାଏ। ଜିନିଷଟି ଫାଇନାଲି ଆମର ନେଇସାରିଥିଲି ଆଉ ଆମେ ଚାଲିଲୁ ଏବେ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ, ଯେହେତୁ ଭୋକ ଲାଗିଲାଣି ବହୁତ ଜୋରସୋରରେ। ତେଣୁ ପତିଦେବଙ୍କୁ ବି ଜୋର ଭୋକ, 3:30 ବାଜିଗଲାଣି। ଦିଅରଙ୍କ ଚଏସ୍ରେ ଆମେ ଅମ୍ବିକା ରେଷ୍ଟୁରାଣ୍ଟ କୋଉଠି ଯାଇକି ପହଞ୍ଚିଲୁ, ଯେଉଁଟାକି ଭେଜ୍, ପିଓର ଭେଜ୍ ବି, କିଛି ବି ନାହିଁ ସେଠି ନନଭେଜ୍ ଆଉ ପିଆଜ ରସୁଣ ତମ। ଆଉ ହବି ମୋର ଗୋଟେ ପଞ୍ଜାବୀ ଥାଳି ଆଉ ଆମ ଦିଅର ମୋର ଗୋଟେ ପ୍ଲେନ୍ ଥାଳି ଆମେ ଅର୍ଡ଼ର କଲୁ, ଯେତିକି ଅନଲିମିଟେଡ଼ ଖାଇବା ଥିଲା ଆମ ଦିଅରଙ୍କ ଚଏସ୍ରେ କି ଅନଲିମିଟେଡ଼ ସବୁକିଛି ଖାଇବା ବହୁତ ବେଷ୍ଟ ଥିଲା। ତାଙ୍କ ସହିତ ଗୁପଚୁପରେ ଚାଲିଥାଏ କଥାବାର୍ତ୍ତା, ତାଙ୍କ ସହିତ ଟିକେ ଖିଟପିଟ ଟିକେ ମୁଁ ଲାଗିଥାଏ, ଯେହେତୁ ମଜାଳିଆ ଲୋକ। ତା ଭିତରେ ଖାଇବା ବି ଯେଉଁ ମେନୁ ଆସିଥାଏ ବହୁତ ବଢ଼ିଆ। ଆଜି ଦିନଟା ଆମର ବହୁତ ଭଲସେ କଟିଗଲା। ଖାଇସାରିକି ଆମେ ବାହାରିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ ଆଉ ଲାଇକ୍ କରିବେ। ଆଉ କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା ଖାଇବାରେ, ନିଶ୍ଚିତ କମେଣ୍ଟ କରିବେ। ଆଉ ଦିଅରଙ୍କୁ ମୋର ଭୋକ, ତେଣୁ ଆଗଥୁରିଆ ସେ ଢୁସିଲେ। ତେଣୁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ।